ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଇ ନ୍ୟୁଜ୍କୁ। ଆପଣ ଭାବୁଥିବେ ମଳୟ ବର୍ତ୍ତମାନ ଗୋଟେ ରଙ୍ଗୀନ ଲାଇଟ୍ ପର୍ଦ୍ଦାରେ କେଉଁ ଜାଗାରେ ଆସି ପହଞ୍ଚିଛି। ଆଜ୍ଞା ହଁ, ଆଗକୁ ଆସୁଛି ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ରଜ ପର୍ବ। ଆଉ ରଜ ପର୍ବ ଆସିଲା ମାନେ ସମସ୍ତେ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଖୋଜିଥାନ୍ତି ଗୋଟିଏ ଚ୍ୟାନେଲ୍, ସେଇଟା ହେଉଛି ସିଦ୍ଧାର୍ଥ ଟିଭି। ଆଉ ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ପରିକଳ୍ପନା ସମସ୍ତଙ୍କୁ ଆକର୍ଷିତ କରିଥାଏ ଆଉ ବିମୋହିତ କରିଥାଏ, କାହିଁକି ନା ତାଙ୍କର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା, ତାଙ୍କୁ ଜୀବନ ଭରିବା ଏବଂ ବଞ୍ଚେଇ ରଖିବାର ପ୍ରୟାସ ସବୁବେଳେ ଓଡ଼ିଆ ଭାଇ ଭଉଣୀଙ୍କ ମନରେ ଗୋଟେ ଘର ସୃଷ୍ଟି କରିଛି। ଆଣ୍ଡ ଆପଣ ଦେଖିପାରୁଥିବେ, ରଜ ପର୍ବ ମାନେ ରଜରେ ତ ପାନ ଯଦି ନ ରହିବ ମଜା କାହିଁ? ତା ସହିତ ରଜ ମାନେ ଦୋଳି, ଆଉ ଦୋଳି ଯଦି ନ ଲାଗିବ ତାହେଲେ ରଜର ମଜା କାହିଁ? ଠିକ୍ ସେମିତି ରଜ ଦୋଳି ଝୁଲିବା ପାଇଁ ଏଇଠି ଦେଖନ୍ତୁ ଝିଅମାନେ କେତେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି, ବାহ! ତା ସହିତ ଆପଣଙ୍କର ସେଇ ବହୁ ପ୍ରତୀକ୍ଷିତ ଭଲ ପାଇବା ନେଇ ରଜ ସୁନ୍ଦରୀ ସିଜିନ୍ 2ର ବର୍ତ୍ତମାନ ଚାଲିଛି ଅଡ଼ିସନ୍। ବହୁତ ସୁନ୍ଦରୀମାନେ ଆସିଛନ୍ତି, ଯେଉଁମାନେ ରଜର ସୁନ୍ଦରୀ ହେବେ ବୋଲି ମନରେ ଆଶା ଏବଂ ବିଶ୍ୱାସ ରଖିଛନ୍ତି। ତେବେ ଏଠି ଦେଖନ୍ତୁ, ଆମର ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇବାକୁ ଯାଇ ଇଏ ଗୋଟେ ଛବି, ଯେଉଁ ଛବି ବହୁତ କିଛି କଥା କହୁଛି। ଆଉ କ'ଣ କଥା କହୁଛି ଆଗକୁ ଧୀରେ ଧୀରେ ଆମେ ସବୁ ଜାଣିବା। ଆଉ ଏପଟେ ଦେଖନ୍ତୁ, ଆୟ ହାୟ ହାୟ, ପୋଡ଼ ପିଠା! ପୋଡ଼ ପିଠା ମାନେ ତା ଦେହରେ ପୁଣି କଦଳୀ ପତ୍ର, କଦଳୀ ପତ୍ରରେ ପୋଡ଼ ପିଠା, ତାର ଗୋଟେ ମଜା ଅଲଗା, ତାର ଗୋଟେ ବାସ୍ନା ଅଲଗା। ଠିକ୍ ସେମିତି ଏଇଠି ଦେଖନ୍ତୁ, ଏଇ ଛବିଟି ବହୁତ କିଛି କଥା କହୁଛି ଆଜ୍ଞା, କାହିଁକିନା ସଜବାଜ ହେଇ ଆଉ ସୁନ୍ଦରୀମାନେ ଘର କାମ କରିବେନି 3 ଦିନ କି 4 ଦିନ କି 5 ଦିନ, ସେମାନେ କେବଳ ରଜକୁ ସେଲିବ୍ରେଟ୍ କରିବେ କେବଳ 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 ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିରେ। ଆଜ୍ଞା, ହଜାର ହଜାର ସୁନ୍ଦରୀ ଆସୁଛନ୍ତି, ଆଉ ଇଏ ରଙ୍ଗୀନ ଲାଇଟ୍ରେ ମୋର ତ ଇଚ୍ଛା ହେଉନି ଏ ମଞ୍ଚ ଛାଡ଼ି ଯିବା ପାଇଁ। ଯେମିତି ମୋର ଇଚ୍ଛା ହେଉନି, ଠିକ୍ ସେମିତି ଏଇ ମଞ୍ଚରେ ଯେଉଁ ବିଚାରକମାନେ ରହିବେ ତାଙ୍କର କେମିତି ମନ ହେବ କୁଆଡ଼େ ଯିବା ପାଇଁ। Welcome କରିବା ଓଡ଼ିଆ ଇ ନ୍ୟୁଜ୍କୁ ପୁପିନ୍ଦର ଭାଇଙ୍କୁ। ପୁପି ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା ପୁପି ଭାଇ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବାକୁ ଯାଇ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ସବୁବେଳେ କିଛି ନା କିଛି ନୂଆ ପଦକ୍ଷେପ ନେଇଥାନ୍ତି, ଆଉ ଯାହାଫଳରେ କି କେବଳ ଓଡ଼ିଶାବାସୀ ନୁହଁ ଓ ବାହାରେ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ତାଙ୍କ ହୃଦୟରେ ମଧ୍ୟ ସେ ଘରଟିଏ କରିସାରିଛନ୍ତି। ତେବେ ରଜ ସୁନ୍ଦରୀ ସିଜିନ୍ 1 ଯେଉଁ ଅପୂର୍ବ ସଫଳତା ପାଇଲା, ତାପରେ ରଜ ସୁନ୍ଦରୀ 2022 ସିଜିନ୍ 2, ସେଥିରେ ପୁଣି ଆଉ ଗୋଟେ ନୂଆ ଛୁଙ୍କ ବାଜିଛି, ଆମେ ଦେଖିବାକୁ ପାଉଛୁ ବିଚାରକ ଭାବେ ଆପଣ ଯୋଗଦାନ ଦେଇଛନ୍ତି, ଟିକେ ସେଇ ବିଷୟରେ କହିବେ କି?
ଏଇଟା ପୁଣି ଥରେ ଗୋଟେ ଦାୟିତ୍ୱ ମିଳିଲା। ସିଜନ୍ 1 ଏତେ ବଡ଼ ସକ୍ସେସ୍ ହେଲା, ରଜ ସୁନ୍ଦରୀ ଗୋଟେ ବ୍ରାଣ୍ଡ ହେଇଗଲା। ସମସ୍ତଙ୍କର ବର୍ତ୍ତମାନ ଇଚ୍ଛା ଯେ ଆମେ ରଜ ସୁନ୍ଦରୀ ମଞ୍ଚକୁ ଯିବୁ, ନିଜ ପ୍ରତିଭା ଆମେ ଦେଖେଇବୁ। କିନ୍ତୁ ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ଆକ୍ଚୁଆଲି ବଢ଼ିଛି। ତାପରେ ପ୍ରି ଅଡ଼ିସନ୍ର ଯାହା ମୋ ପାଖରେ ଇନଫର୍ମେସନ୍ ଆସିଛି ଯେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟସ୍ ବାଛିକିରି ସାରା ଓଡ଼ିଶାରୁ ନେଇକି ଆସିଛନ୍ତି ଅଡ଼ିସନ୍ ରାଉଣ୍ଡ ପର୍ଯ୍ୟନ୍ତ, ବା ଆମେ କହିପାରିବା ପରେ ପୁଣି ମେଗା ଅଡ଼ିସନ୍କୁ ଯିବେ। ତ ମୋର ଏକ୍ସପେକ୍ଟେସନ୍ ରହିଛି। ଆମେ କ'ଣ ଦେଖୁଛୁ? ଆମେ କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ଦେଖୁଛୁ।
ବନସ୍ତେ ଡାକିଲା ରଜ ନା ଗଜ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ୟା ପରେ ଯଦି ମୁଁ ଗାଇଲି ସବୁ କାନ ବନ୍ଦ କରିଦେ।
ଆକ୍ଚୁଆଲି ଆପଣ ଦେଖୁଛନ୍ତି ରିୟା ମ୍ୟାଡ଼ାମକୁ, ଯିଏକି ଥିଲେ ରଜ ସୁନ୍ଦରୀ ସିଜିନ୍ 1ର ବିଚାରକ, ଆଣ୍ଡ ତାଙ୍କ ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ସେତେବେଳେ ଥିଲା। ବର୍ତ୍ତମାନ ପୁଣି ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇଛି ତାଙ୍କୁ ରଜ ସୁନ୍ଦରୀ ସିଜିନ୍ 2 2022ରେ ଆଉ ଜଣେ ରଜ ସୁନ୍ଦରୀଙ୍କୁ ଖୋଜିବା ପାଇଁ। ତେବେ କ'ଣ ରହିବ ଆପଣଙ୍କର ଏକ୍ସପେକ୍ଟେସନ୍?
ଏକ୍ସପେକ୍ଟେସନ୍ ତ ବହୁତ ଅଧିକ, because last time ରଜ ସୁନ୍ଦରୀର କ୍ରେଜ୍ ଏତେ ମାତ୍ରାରେ ବଢ଼ିଯାଇଛି, କେବଳ ଓଡ଼ିଶା ନୁହଁ ବାହାରେ ମଧ୍ୟ। ତେଣୁ ଅବଭିୟସଲି ଆମ ଏକ୍ସପେକ୍ଟେସନ୍ ବି ବଢ଼ିଛି ଆଣ୍ଡ I M sure କି ଏଇଥର ଆହୁରି ଧମାକା ହେବ।
ଆହୁରି ମଜା ମସ୍ତି, ବହୁତ ସାରା ଫନ୍ ହେବ ଆଣ୍ଡ ରଜକୁ ଆମେ ଆଉ ଥରେ କେବଳ ସେଇ 4 ଦିନ 5 ଦିନ ନୁହଁ, ଗୋଟେ ଲଙ୍ଗ ପିରିୟଡ଼ ପାଇଁ ସେଲିବ୍ରେଟ୍ କରିପାରିବା just because of Raja Sundari season 2।
ହଁ, ଫାଇନାଲି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କାହାଙ୍କ ପାଖରେ ଆସି ପହଞ୍ଚିଯାଇଛି। ନମସ୍କାର ଦୀପକ ଭାଇ।
ଭାଇ ନମସ୍କାର, କେମିତି ଅଛନ୍ତି?
ମୁଁ ତ ଖାଇ ପିଇକି ବିନ୍ଦାସ ଅଛି। ଖାଲି ପୋଡ଼ ପିଠା ଖାଇବା ପାଇଁ ବୋଧେ ଦୀପକ ଭାଇ ବଇଛନ୍ତି ନା କ'ଣ?
ନାଇଁ, ମୁଁ ପୋଡ଼ ପିଠା ନୁହଁ, ଇଏ ଚେୟାର, ଇଏ ମଞ୍ଚ ଆଉ ଇଏ ଯେଉଁ ଟୋଟାଲ ଦେଖୁଛ ସେଟ୍, ଇଏ ସବୁ ହେଇଛି ଆମ ରଜ ସୁନ୍ଦରୀମାନଙ୍କ ପାଇଁ। ଆମର ଓଡ଼ିଶାର ଯେମିତିକି ଐତିହ୍ୟ, ପରମ୍ପରା, ସଂସ୍କୃତି ନେଇକି ଆମେ ସବୁବେଳେ ପ୍ରାଉଡ଼ ଫିଲ୍ କରୁ। ଆଉ ଥରେ ସିଜନ୍ 2 ରଜ ସୁନ୍ଦରୀ 2022, ସୀତାରାମ ସାର୍ଙ୍କର ଯେଉଁ ଭିଜନ୍ ରହିଛି, ଯେମିତି ସିଜନ୍ 1 ଆମେ ଗୋଟେ ଗ୍ରାଣ୍ଡ ୱେରେ ସେଟାକୁ ସକ୍ସେସ୍ କରିଥିଲୁ, ସାରା ଓଡ଼ିଶାରେ ପ୍ରତ୍ୟେକଟି ଦର୍ଶକ ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଏଇ ଶୋକୁ, ରଜ ସୁନ୍ଦରୀଙ୍କୁ, ରଜ ସୁନ୍ଦରୀର ଶୋକୁ। ପୁଣି ଥରେ ଆସିଗଲା ସିଜନ୍ 2। ସବୁ ଝିଅମାନଙ୍କ ପାଇଁ ଇଏ ଗୋଟେ ବହୁତ ହି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ସେମାନେ ନିଜର ଟ୍ୟାଲେଣ୍ଟକୁ ଦେଖେଇବେ ଏ ମଞ୍ଚରେ ଆସିକି। ଆଉ ଯାହା ଆମେ ଅଡ଼ିସନରେ ଦେଖୁଛୁ ଯେ ବହୁତ ହି ଟଫ୍ କମ୍ପିଟିସନ୍ ହେବ ଏଇ ବର୍ଷ, କାହିଁକିନା ପିଲାମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ନିଜକୁ ବୁଝିଛନ୍ତି, ଆହୁରି କେମିତି ଭଲରେ ଗ୍ରୁମ୍ କରିବେ ନିଜକୁ, ଆଉ ପୁରା ଗ୍ରୁମ୍ଡ ହେଇକି ଫୁଲ୍ ଅନ୍ ପ୍ରିପାରେସନ୍ ହେଇକି ହିଁ ଆସିଛନ୍ତି।
ଜାଣିବା ପାଇଁ ଚାହିଁବି ପ୍ରେରଣା, ରଜ ସୁନ୍ଦରୀ ସିଜନ୍ 1 ଆଣ୍ଡ ରଜ ସୁନ୍ଦରୀ ସିଜନ୍ 2 କ'ଣ ଏକ୍ସପେକ୍ଟେସନ୍ ଅଛି?
ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ସିଜନ୍ 1 ଷ୍ଟାର୍ଟ କରିଥିଲୁ, ସିଜନ୍ 1ର ସବୁଠୁ ବଡ଼ କଥା ଥିଲା ଯେ ଆମେ କିଛି ଜାଣିନଥିଲୁ। ସିଦ୍ଧାର୍ଥ ଟିଭି ନୂଆ ଥିଲା, ଟିମ୍ ନୂଆ ଥିଲା। ଯଦିଓ ଅନ୍ୟ ଜାଗାରେ ଆମେ କାମ କରିଥିଲୁ, କିନ୍ତୁ ଏଠି ସମସ୍ତଙ୍କୁ ଟିମ୍ ଅପ୍ କରିକି କାମ କରିବାର ସେ ଯେଉଁ ପ୍ରଚେଷ୍ଟା ସୀତା ସାର୍ ଓ ନମିତା ମ୍ୟାଡ଼ାମ୍ ଆରମ୍ଭ କରିଥିଲେ, ସେ ପ୍ରଚେଷ୍ଟା ବିଷୟରେ ଆମେ କିଛି ଦୂରଦୃଷ୍ଟି ଆମର ନଥିଲା, ଆଗକୁ କ'ଣ ହେବ କ'ଣ ନାହିଁ। ଆମେ ଖାଲି ଗୋଟେ ଭାବୁଥିଲୁ ଗୋଟେ ଶୋ ହେଉଛି ରଜସୁନ୍ଦରୀ। ଯେହେତୁ ରଜକୁ ନେଇକି ସୀତା ସାର୍, ନମିତା ମ୍ୟାଡ଼ାମ୍ ଆଗରୁ ଅଲରେଡ଼ି ଗୋଟେ ଉଦାହରଣ ଲୋକଙ୍କ ପାଖରେ ରଖିଦେଇଛନ୍ତି, ତେଣୁ ଏଥରକ ଆଉ ଗୋଟେ ନୂଆ କାମ କରିବା ପାଇଁ କେତେ ଦୂର ଲୋକମାନଙ୍କ ପାଖରେ ସେଇଟା ଏକ୍ସପେକ୍ଟେସନ୍ ପାଖେଇ ଯିବ ବା ସେମାନେ କେତେ ଦୂର ଗ୍ରହଣ କରିପାରିବେ, ତେଣୁ ସେ ଭୟଟା କେଉଁଠି ନା କେଉଁଠି ଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା, ରଜସୁନ୍ଦରୀ ସିଜନ୍ 1ର ଅପୂର୍ବ ସଫଳତା ପରେ ପୁଣି ଥରେ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି ରଜସୁନ୍ଦରୀ 2022, ଯାହାକୁ ନେଇକି ଆମର ପୁଣି ନୂଆ ଏକ୍ସପେକ୍ଟେସନ୍ ହେଇଛି ଯେ ଯେହେତୁ ସିଜନ୍ 1ରେ ଆମେ ଯେଉଁ ସଫଳତା ଆପଣମାନଙ୍କ ପାଖରେ ପହଞ୍ଚେଇଥିଲୁ, ସିଜନ୍ 2ରେ କେମିତି ଆମେ ତାକୁ ଡେଭଲପ୍ କରିବୁ, ସେ ସବୁ ଭୁଲକୁ ରେକ୍ଟିଫାଏ କରିକି କିଛି ନୂଆ କଥା ଆପଣଙ୍କ ପାଖକୁ ନେଇ ଆସିବୁ, ସେଇ ଭଲ ପାଇବାରେ ଯେମିତି ଆପଣ ପୁଣି ଥରେ ଆମ ଟିମ୍କୁ ଆପଣେଇ ନେବେ।
ଓଡ଼ିଆ ଇ ନ୍ୟୁଜ୍ରେ ଏଇ ଖାସ୍ ଏପିସୋଡ଼ରେ ଆପଣ ଦେଖୁଛନ୍ତି ମଳୟକୁ, ଆଉ ମଳୟ ସିଧାସଳଖ କଥା ହେଉଛି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରଜ ସୁନ୍ଦରୀ ସିଜନ୍ 2 2022ର ସେଇ ପ୍ରତିଯୋଗୀମାନଙ୍କ ସହିତ, ଯେଉଁମାନଙ୍କ ମନରେ ଉଚ୍ଚ ଆଶା ଏବଂ ବିଶ୍ୱାସ ଅଛି ରଜ ସୁନ୍ଦରୀ 2022 ସିଜନ୍ 2ର ଟାଇଟେଲଟାକୁ ନେବା ପାଇଁ। ବର୍ତ୍ତମାନ କିଏ ଅଛନ୍ତି? ମିତାଲି, ରଜ ସୁନ୍ଦରୀ 2022 ସିଜନ୍ 2 ସିଦ୍ଧାର୍ଥ ଟିଭିର ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ, କାହିଁକିନା ରଜ ସୁନ୍ଦରୀ ସିଜନ୍ 1ର ଅପୂର୍ବ ସଫଳତା ପରେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ରହିଯାଇଥିଲେ, ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରେଇବ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। କ'ଣ କହିବ?
ମୁଁ ଯେତେବେଳେ ରଜ ସୁନ୍ଦରୀ ଦେଖୁଥିଲି 2021, ସେତେବେଳେ ମୋର ବହୁତ ଇଚ୍ଛା ହେଉଥିଲା କି ହଁ, ମୁଁ ରଜ ସୁନ୍ଦରୀ ଯିବି। ବଟ୍ କୋଭିଡ଼ ବି ଚାଲିଥିଲା ସେଇ ଟାଇମ୍ରେ, ବଟ୍ ସେଇ ଟାଇମ୍ରେ ମୁଁ ହିଁ ଆସିପାରିନଥିଲି। ବଟ୍ ସମସ୍ତଙ୍କୁ ଦେଖିକି ଫିଲ୍ ହେଉଥିଲା କି ହଁ, ସେଇ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ହୁଏତ ମୁଁ ମୋ ପରଫର୍ମାନ୍ସ ଦ୍ୱାରା ସବୁ ଜଜେସ୍କୁ ଇମ୍ପ୍ରେସ୍ କରିକି ରଜ ସୁନ୍ଦରୀ ହେଇପାରିଥାନ୍ତି। ଆଉ ଏଥର ତ ହେଇଯାଇଛି ନା 2022, ତ ମୁଁ ନିହାତି ଆସିଛି ରଜ ସୁନ୍ଦରୀ।
ମୋ ନାଁ ଶୁଭସ୍ମିତା ରାଉତ।
ଆଉ ଶୁଭସ୍ମିତା, କେଉଁଠୁ ଆସିଛ ତମେ?
ମୁଁ କଟକରୁ ଆସିଛି।
ରଜ ସୁନ୍ଦରୀ ସିଜନ୍ 2 2022 ସିଦ୍ଧାର୍ଥ ଟିଭିରେ ଆସୁଛି ବୋଲି ତମେ କେମିତି ଜାଣିଲ?
ହଁ, ଟିଭିରେ ପ୍ଲେ ହେଉଛି। ଆଉ ନେକ୍ସଟ ଟାଇମ୍ ପ୍ରିଭିୟସ୍ ଇୟର୍ ବି ମୁଁ ଦେଖିଛି 2021ର। ତ ମୁଁ ବି ବହୁତ ସେତେବେଳେ ବି ବହୁତ ଇଣ୍ଟରେଷ୍ଟ ଥିଲି କି ଏଠିକି ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆସିପାରିଲିନି। ତ ଯେହେତୁ ଏବେ ମୋତେ ଫ୍ୟାମିଲି ସପୋର୍ଟ, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଲା, ତ ମୁଁ ନିହାତି ଚାନ୍ସ ମିସ୍ କଲିନି, ଆସିଗଲି।
ରଜ ପର୍ବ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ, ଝିଅମାନଙ୍କର ପର୍ବ ସାଧାରଣତଃ। ତେବେ ଏଇ ଝିଅମାନଙ୍କର ପର୍ବକୁ ନେଇକି ଯେଉଁ ଚିନ୍ତାଧାରା ଓଡ଼ିଶାର music maker king Sitaram Agarwal sir ଏବଂ ନମିତା ଅଗ୍ରୱାଲ ମ୍ୟାମଙ୍କର, ସେଇ ଯେଉଁ ପରିକଳ୍ପନା, ସେଇ ଯେଉଁ ଚିନ୍ତାଧାରା ଝିଅମାନଙ୍କ ଉପରେ ନେଇକି, ତା ବିଷୟରେ ତୁମର କ'ଣ ମତ?
ଫାଷ୍ଟ ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସେ ଏଇ ସୁଯୋଗ ଦେଇଥିବାରୁ ଆମେ ଆଜି ଏଇଠି ରଜ ସୁନ୍ଦରୀରେ ଆସିକି ପହଞ୍ଚିଛୁ। ଆମକୁ ସେଇ ସୁଯୋଗ ମିଳିଛି ଆମ ଟ୍ୟାଲେଣ୍ଟ ଶୋକେସ୍ କରିବାର, ତ ମୁଁ ବହୁତ ଖୁସି।
ଓଡ଼ିଆ ୟୁ ନ୍ୟୁଜ୍ରେ ମଳୟ ପହଞ୍ଚିଥିଲା ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ସିଜନ୍ 2 2022ର ସେଇ ସେଟ୍ରେ, ଯେଉଁ ସେଟ୍ରେ ପିଲାମାନଙ୍କର ଏକ୍ସାଇଟମେଣ୍ଟ, ଜଜେସ୍ ମାନଙ୍କର ସେ ପ୍ରତୀକ୍ଷା ଏବଂ ସେଟ୍ର ଡେକୋରମ୍ ଆପଣଙ୍କୁ ଟିକି ନିକି କରି ମୁଁ ଦେଖାଉଥିଲି ଓଡ଼ିଆ ଇ ନ୍ୟୁଜ୍ରେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ୟେସ୍, ନିଜର ମୂଲ୍ୟବାନ ମତାମତ ଦେବା ପାଇଁ ଜମାରୁ ଭୁଲିବେନି ଏବଂ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଥିବା ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ରଜ ସୁନ୍ଦରୀ ସିଜନ୍ 2 2022। Now your Malay signing off.